ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ରିକ୍ୱେଷ୍ଟ କରୁଛି, ଏହି ଭିଡ଼ିଓଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ମନ ଧ୍ୟାନ ଦେଇକି ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କହିବାକୁ ଯାଉଛି, ଯେଉଁ ଜିନିଷ ଆପଣ ଯଦି ବ୍ୟବହାର କରିବେ ତାହେଲେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସେସବୁ ଦୂର ହୋଇଯିବ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି ଦୁଃଖ କଷ୍ଟ କ'ଣ। ଦେଖନ୍ତୁ, ଆଜିକାଲି ଏମିତି କିଛି ସମସ୍ୟା ଅଛି ଯେଉଁମାନଙ୍କର ବୟସ ଅତି କମ୍ ହୋଇଥାଏ, କିନ୍ତୁ ତାଙ୍କ ରୂପ ଅତି ବୟସ୍କ ପରି ଦେଖାଯାଉଥାଏ। ଅର୍ଥାତ୍ ତାଙ୍କ ବୟସ ଯଦି 20 ବର୍ଷ ହୋଇଥାଏ, କିନ୍ତୁ ସେମାନେ ଦେଖିବା ପାଇଁ 40-35 ବର୍ଷିଆ ପରି ଦେଖାଯାଉଥାନ୍ତି। ମାନେ କହିବାକୁ ଗଲେ ତ ସେଇଟା ଅକାଳ ବାର୍ଦ୍ଧକ୍ୟ କୁହାଯାଏ। ଏହି ସମସ୍ୟା ଉଭୟ ସ୍ତ୍ରୀ ଏବଂ ପୁରୁଷଙ୍କର ହୋଇଥାଏ। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ, ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଯଦି ଆପଣଙ୍କୁ ଅକାଳରେ ବାର୍ଦ୍ଧକ୍ୟ ମାଡ଼ି ଆସୁଛି, ସେସବୁ ଆଉ ଜମାରୁ ହେବ ନାହିଁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ଆରମ୍ଭ କରିବା ଏହି ଭିଡ଼ିଓଟିକୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଆପଣଙ୍କୁ ଖାଲି ଲାଇକ୍ ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ, ଆଉ ବାକି କିଛି କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କର କୌଣସି ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ। ତେଣୁ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଆମେ ଆପଣମାନଙ୍କୁ ତାବିଜ ପଠାଇ ପାରୁନାହୁଁ, କାହିଁକି ନା ବର୍ତ୍ତମାନ ଆମର ମୂର୍ତ୍ତକିଆ ଛୁତକିଆ ଅଛି, ସେଥିପାଇଁ ଆମେ ସେସବୁକୁ ଛୁଇଁ ପାରୁନୁ କିମ୍ବା ଆପଣଙ୍କ ପାଖକୁ ପଠାଇ ପାରୁନାହୁଁ। କିନ୍ତୁ ଆପଣଙ୍କୁ ଦିନେ ଦୁଇ ଦିନ ଭିତରେ ଏସବୁ ପଠାଇ ଦିଆଯିବ। ଏବେ ଚାଲନ୍ତୁ ଜାଣିନେବା ଭିଡ଼ିଓର ମେନ୍ ଟପିକ୍ ବିଷୟରେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ କଳା ରଙ୍ଗର ପଦାର୍ଥ ଦେଖାଯାଉଛି, ଏଇଟା ଆପଣମାନେ ଚିହ୍ନି ପାରୁନଥିବେ ନିଶ୍ଚୟ। ଏହାକୁ ଶିଲାଜିତ କୁହାଯାଏ। ଏହି ଶିଲାଜିତ ହେଉଛି ଆୟୁର୍ବେଦିକର ଗୋଟିଏ ରସାୟନ। ଯଦି କୌଣସି ସ୍ତ୍ରୀ ହେଉ ଅବା ପୁରୁଷ ହେଉ ପ୍ରତିଦିନ ଏହି ଶିଲାଜିତକୁ ସେ ବ୍ୟବହାର କରନ୍ତି, ତାହେଲେ ତାଙ୍କୁ କେବେ ହେଲେ ମଧ୍ୟ ଅକାଳ ବାର୍ଦ୍ଧକ୍ୟ ମାଡ଼ି ପାରିବ ନାହିଁ। ଏହା ଯଦି କୌଣସି ବୃଦ୍ଧ ବ୍ୟକ୍ତି ଯଦି ବ୍ୟବହାର କରନ୍ତି, ତାହେଲେ ତାଙ୍କର ବୃଦ୍ଧାବସ୍ଥା ସେହି ସମୟରେ ହିଁ ରହିଯିବ, ଆଉ ଆଗକୁ ବଢ଼ିବ ନାହିଁ। ତା ସହିତ ଏହାର ଅନେକ ଗୁଡ଼ିଏ ଫାଇଦା ମଧ୍ୟ ଅଛି, କିନ୍ତୁ ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ଫାଇଦା ବିଷୟରେ କହୁନାହିଁ। କେବଳ ଯେକୌଣସି ବ୍ୟକ୍ତି ଯଦି ଅକାଳରେ ବାର୍ଦ୍ଧକ୍ୟ ମାଡ଼ି ବସୁଛି, ତାହେଲେ ସେମାନେ ଏହାକୁ ବ୍ୟବହାର କରନ୍ତୁ। ସେ ଦେଖନ୍ତୁ, ଯେତେ ବୟସର ଲୋକ ହେଲେ ମଧ୍ୟ ଏହା ବ୍ୟବହାର କରିବା ଉଚିତ। ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ବ୍ୟବହାର ବିଧି କହୁଛି। ଦେଖନ୍ତୁ, ଏହା 3-4 ପ୍ରକାରରେ ମିଳିଥାଏ। ଗୋଟିଏ ହେଉଛି ଲିକ୍ୱିଡ଼ ଫର୍ମ, ଗୋଟିଏ ହେଉଛି ଆଉ ଗୋଟିଏ ହେଉଛି ଚୂର୍ଣ୍ଣ ଭାବରେ, ଏବଂ ଗୋଟିଏ ହେଉଛି ଏହି ଭାବେ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ମାନେ ଗୋଟା ଆକାରରେ ମିଳିଥାଏ। ଏଇଟାକୁ କ'ଣ କରିବେ, କମ୍ ସେ କମ୍ ଆପଣ ପ୍ରତିଦିନ ଯେକୌଣସି ସମୟରେ 2-3 ଗ୍ରାମ ପର୍ଯ୍ୟନ୍ତ ଆପଣ ଏହାକୁ ଖାଇବାକୁ ପଡ଼ିବ। ଯଦି ଆପଣ କ୍ଷୀର ପାଆନ୍ତି, କ୍ଷୀର ସହିତ ଯଦି ବ୍ୟବହାର କରିବେ ତାହେଲେ ଏଇଟା ସବୁଠାରୁ ଭଲ। ଆଉ ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ଆପଣ କୌଣସି ଖାଦ୍ୟଦ୍ରବ୍ୟ ଖାଇକି ମଧ୍ୟ ଏହା ବ୍ୟବହାର କରିପାରିବେ। ଏହା ଆପଣ ଯେକୌଣସି ସମୟରେ ମଧ୍ୟ ଖାଇପାରିବେ, ଏଥିରେ କୌଣସି ବାରଣ ନାହିଁ। କିନ୍ତୁ କୌଣସି ଗର୍ଭବତୀ ନାରୀ ଏହା ବ୍ୟବହାର କରିବେ ନାହିଁ, କିମ୍ବା କୌଣସି ଗର୍ଭବତୀ ନାରୀ ଯେତେବେଳେ ପିଲା ଛୁଆ ହୋଇଯାଆନ୍ତି, ସେମାନେ ଯଦି କ୍ଷୀର ପାନ କରାଉଛନ୍ତି, ସେମାନେ ବ୍ୟବହାର କରିପାରିବେ ନାହିଁ। ଏବଂ ଯେଉଁମାନେ ହାର୍ଟ ପେସେଣ୍ଟ, ସେମାନେ ମଧ୍ୟ ଏହା ବ୍ୟବହାର କରିପାରିବେ ନାହିଁ। ଏହା ପିଲା, ବୁଢ଼ା, ଭେଣ୍ଡିଆ ଯେତେ ବର୍ଷର ଲୋକ ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟବହାର କରିସାରିଲା ପରେ ତାଙ୍କର ବୃଦ୍ଧାବସ୍ଥା ତ ସେଠି ଏକା ସ୍ଥିର ହୋଇଯାଏ, ତା ସହିତ ଆମର କାମ ଉତ୍ତେଜନା ଶକ୍ତି ମଧ୍ୟ ବୃଦ୍ଧି ହୁଏ। ତା ସହିତ ଆପଣ ଘଣ୍ଟା ଘଣ୍ଟା ଧରି ସ୍ତ୍ରୀ ସହିତ ମିଳନ କଲେ ମଧ୍ୟ ଆପଣଙ୍କର କୌଣସି ଶରୀର ପକ୍ଷେ କ୍ଷତିକାରକ ହୋଇନଥାଏ। ତା ସହିତ ଆପଣଙ୍କର ରକ୍ତ, ମେଦ, ଶକ୍ତି, ବୀର୍ଯ୍ୟ ଏସବୁ ବୃଦ୍ଧି ହେବାକୁ ଲାଗିଥାଏ। ତେଣୁ ଏହି ଶିଲାଜିତକୁ ଆୟୁର୍ବେଦିକ ହିସାବରେ ଗୋଟିଏ ରସାୟନ ବୋଲିକି କୁହାଯାଇଥାଏ। ଯେକୌଣସି ଔଷଧ ପତ୍ରରେ ଯଦି କିଛି ଗୁଣ ପାଇବେ ନାହିଁ, କିନ୍ତୁ ଆପଣ ଏହି କେବଳ ଶିଲାଜିତ ମାଧ୍ୟମରେ ସବୁ କିଛି ପାଇପାରିବେ। ତେଣୁ ଆପଣମାନେ ନିଶ୍ଚୟ ଶିଲାଜିତ ବ୍ୟବହାର କରନ୍ତୁ।